ବହୁ ପ୍ରତୀକ୍ଷିତ ବାଦ ବିବାଦ ହୋଇଥିବା ସନାତନୀ ଫିଲ୍ମ ଆଜି ପ୍ରେକ୍ଷାଳୟରେ ରିଳିଜ୍ ହେଇଛି। ଭୁବନେଶ୍ୱରର ସ୍ୱାତି ଟକିଜ୍ ଠାରେ ଏ ଫିଲ୍ମଟି ରିଳିଜ୍ ହେଇଛି। ଆଜି ଫିଲ୍ମ ଦେଖିବା ପାଇଁ, ଇଏ ଫିଲ୍ମଟି ସାଧାରଣତଃ ଯଦି କହିବା ତାହେଲେ ହିନ୍ଦୁତ୍ୱବାଦୀ ଏବଂ ଧର୍ମାନ୍ତୀକରଣ ଉପରେ ପର୍ଯ୍ୟବେସିତ ଏବଂ ଏ ଫିଲ୍ମର ମୁଖ୍ୟ ନାୟକ ଯିଏ ଅଛନ୍ତି ସମ୍ବିତ ଆଚାର୍ଯ୍ୟ ଏବଂ ଇଏ ଫିଲ୍ମଟି ଧର୍ମ ଉପରେ ଆଧାରିତ ହେଇକି ହେଇଛି। ତେବେ କୌଣସି ଧର୍ମକୁ ଏଥିରେ ନିନ୍ଦିତ କରାଯାଇନି କି ଅପମାନ କରାଯାଇନି ଏବଂ ଇଏ ଫିଲ୍ମକୁ ଦେଖିବା ପାଇଁ ଆଜି ହିନ୍ଦୁ ସମାଜଠୁ ଆରମ୍ଭ କରିକି ଓଡ଼ିଆ ଦର୍ଶକ ଯେଉଁମାନେ ଫିଲ୍ମକୁ ଭଲ ପାଆନ୍ତି ଏବଂ ଚଳଚ୍ଚିତ୍ରକୁ, ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି ଏବଂ ତା ସହିତ ଯଦି ଆମେ ଦେଖିବା ଯେ ସାଧାରଣତଃ ଅନେକ ବାବା ଆଜି ଏ ଫିଲ୍ମକୁ ଦେଖିବା ପାଇଁ ଆସିଛନ୍ତି ଏବଂ ଏ ଫିଲ୍ମକୁ ସେ ପସନ୍ଦ କରିଛନ୍ତି ଏବଂ ଫିଲ୍ମକୁ ବିଷୟରେ ଆମେ ତାଙ୍କ ସହିତ ଟିକେ ପଚାରି ବୁଝିବା।
ଜୟ ସଦା ସନାତନୀ, ହର ହର ମହାଦେବ। ପ୍ରଥମ ଆମ କହିବା କଥା, ଯଦି ସେମାନେ ଡରୁଛନ୍ତି, ଏଇଥିପାଇଁ ଡରୁଛନ୍ତି, ତାଙ୍କର ସଂଖ୍ୟା କମ୍ ଅଛି। ଆମ ହିନ୍ଦୁମାନଙ୍କୁ ନେଇକରି ପ୍ରଲୋଭନ ଦେଖେଇ ସେମାନେ ତାଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ଆଉ ହେଇପାରିବ ନାହିଁ। କେବେ ହେଇଥିଲା ହିନ୍ଦୁ ପରିବର୍ତ୍ତନ? ଆଜିଠାରୁ ଆମେ ଯେଉଁଠି ଦେଖିବୁ ଆମେ ଲଢ଼େଇ କରିବୁ। ହର ହର ମହାଦେବ, ହର ହର ମହାଦେବ। ଏ ଜୀବନ ପଛେ ଯାଉ, ହିନ୍ଦୁ ପାଇଁ ଜୀବନ ରହୁ। ହର ହର ମହାଦେବ।
ଏବଂ ଆଜି ଅନେକ ବାବା ଏଠି ଆଜି ଉପସ୍ଥିତ ଅଛନ୍ତି ଏ ଚଳଚ୍ଚିତ୍ରକୁ ଦେଖିବା ପାଇଁ। ତେବେ ଆମେ କହିପାରିବା ଯେ ହିନ୍ଦୁତ୍ୱ ଏକ ଧର୍ମ ଯାହାକି ୟାର କୌଣସି ସୀମିତତା ନାହିଁ ଏବଂ ଇଏ ଧର୍ମକୁ ସମସ୍ତେ ଆଦରିବା ଦରକାର ଏବଂ କୌଣସି ଭାବରେ ଯଦି ଆମେ କହିବା ତାହେଲେ ଧର୍ମାନ୍ତୀକରଣର ଇଏ ଚିତ୍ର ଯେଉଁ ଦେଖାଯାଇଛି ଏ ଚଳଚ୍ଚିତ୍ର ମାଧ୍ୟମରେ, ୟାକୁ ଦେଖିଲେ ହିଁ ସମ୍ପୂର୍ଣ୍ଣ ବିବରଣୀ ଦେଇହେବ।
ସନାତନୀ ଫିଲ୍ମ ଜୟ ହୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓଡ଼ିଶା ମାଟିରେ ଧର୍ମାନ୍ତୀକରଣ ବନ୍ଦ ହଉ,